ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଓଡ଼ିଶା ଏକ ପୁଣ୍ୟଭୂମି, ଓଡ଼ିଶା ଆମର ଜନ୍ମଭୂମି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆମେ ଓଡ଼ିଆ ହିସାବରେ ଆମ ଭାଷାର ଉନ୍ନତି ପାଇଁ ଯତ୍ପରୋନାସ୍ତି ଚେଷ୍ଟିତ ହେବା ବାଞ୍ଛନୀୟ। ତେଣୁ ଯଦି ଆମେ ପ୍ରକୃତ ଓଡ଼ିଆର ସ୍ୱାଭିମାନ ରକ୍ତ ଆମ ଶିରା ପ୍ରଶିରାରେ ପ୍ରବାହିତ ହେଉଥାଏ, ତେବେ ଏହି ଭିଡ଼ିଓଟିକୁ ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରନ୍ତୁ। ଆମେ ଓଡ଼ିଆ ହୋଇକି ବି ଆମ ଭାଷା ପ୍ରତି ସେତିକି ସଚେତନ ନଥାଉ, ଯେତିକି ଅନ୍ୟ ଭାଷାଭାଷୀ ଲୋକଙ୍କଠାରେ ଦେଖିବାକୁ ମିଳେ। ଆମେ ଆମ ଭାଷା ଛାଡ଼ି ଯଦି ଦୁଇ ପଦ ଇଂଲିଶରେ ବା ହିନ୍ଦୀରେ କହିଦେଉ, ନିଜକୁ ବହୁତ ଗର୍ବିତ ମନେ କରୁ। ପିଲାଟିଏ ଘରେ ଯଦି ଟିଭି କିମ୍ବା ମୋବାଇଲରେ ଦେଖି ହିନ୍ଦୀ କିମ୍ବା ଇଂଲିଶ ଦୁଇ ପଦ ଉଚ୍ଚାରଣ କରିଦେଲା, ତେବେ ଆମ ମନ ଗର୍ବରେ ଫାଟି ପଡ଼େ। ହେଲେ ନିଜ ଭାଷା ପ୍ରତି ଏହି ଅନାସକ୍ତ ଭାବ ନିଜ ମା ପ୍ରତି ଆନ୍ତରିକତାର ଅଭାବର ଏକ ପରିଚାୟକ। ଆମେ ବହୁତ ସମୟରେ ଏହି ପ୍ରକାର ଦ୍ୱନ୍ଦ୍ୱରେ ଥାଉ କି ଆମ ଓଡ଼ିଆରେ ଲିପି ବା ଅକ୍ଷର ସଂଖ୍ୟା କେତେ? ଅନେକ ସ୍ଥାନରେ ଅନେକ ବ୍ୟାକରଣ ବହିରେ ଭିନ୍ନ ଭିନ୍ନ ମତପୋଷଣ କରାଯାଇଛି। କେଉଁଠି କୁହାଯାଇଛି 49, କେଉଁଠି 50, 51, 54। କେଉଁଟା ଠିକ୍, ଆସନ୍ତୁ ଜାଣିବା। ଆଉ ଜାଣିବା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ମାତ୍ରା ଫଳା ସମ୍ବନ୍ଧରେ। ଏହା ଅନ୍ୟମାନଙ୍କ ପାଇଁ ଯେତିକି ଜରୁରୀ, ସବୁଠାରୁ ଅଧିକ ଗୁରୁତ୍ୱ ବହନ କରେ ଶିକ୍ଷକମାନଙ୍କ ପାଇଁ, ଯେଉଁମାନେ କି ସମାଜକୁ ସଂସ୍କାରିତ କରିବାର ଗୁରୁ ଦାୟିତ୍ୱ ବହନ କରିଛନ୍ତି। ଓଡ଼ିଆ ଭାଷାରେ ଅକ୍ଷର ସଂଖ୍ୟାକୁ ନେଇ ସାଧାରଣରେ ଭିନ୍ନ ଭିନ୍ନ ମତ ଚଳୁଅଛି। କେହି 49 କହୁଛନ୍ତି ତ ଆଉ କିଏ 50 କି 51। ତେବେ ସର୍ବମୋଟ ଓଡ଼ିଆ ଅକ୍ଷର ସଂଖ୍ୟା 54 ବୋଲି ବ୍ୟାକରଣ ଶାସ୍ତ୍ରଜ୍ଞାତା ଓଡ଼ିଆ ବିଦ୍ୱାନମାନେ ମତ ଦେଇଥାନ୍ତି। ସେଗୁଡ଼ିକ ହେଲା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ହର୍ଷରୁ, ଦୀର୍ଘରୁ, ହର୍ଷଲୁ, ଦୀର୍ଘଲୁ, ଏ, ଐ, ଓ, ଔ। ଏହିପରି 14ଟି ବର୍ଣ୍ଣକୁ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଦୀର୍ଘରୁ, ହର୍ଷଲୁ, ଦୀର୍ଘଲୁ ପ୍ରାୟ ବ୍ୟବହାର ହେଉନାହିଁ। ତେଣୁ ତା'ର ସଂଖ୍ୟା ବର୍ତ୍ତମାନ 11ରେ ଆସି ପହଞ୍ଚି ସାରିଛି। ସେହିପରି ବ୍ୟଞ୍ଜନ ବର୍ଣ୍ଣ ଭାବରେ ଆମେ କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ବ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୱ, ଏହିପରି ଏଇମାନଙ୍କୁ ବ୍ୟବହାର କରୁଛେ। ଓଡ଼ିଆ ଭାଷାରେ 13 ଗୋଟି କାର ଥିଲେ ହେଁ ଦୀର୍ଘରୁ, ହର୍ଷଲୁ ଏବଂ ଦୀର୍ଘଲୁ ଇତ୍ୟାଦିର ବ୍ୟବହାର ସାଧାରଣତଃ ଅତି ଅଳ୍ପ ହୋଇଥାଏ ବା ଆଦୌ ହୋଇନଥାଏ। ସେଥିପାଇଁ ବର୍ତ୍ତମାନ 13 ଗୋଟିରୁ ତିନୋଟି କଟି ବର୍ତ୍ତମାନ କେବଳ କାର ହିସାବରେ 10ଟିକୁ ବ୍ୟବହାର କରାଯାଉଛି। ଲିପି ଅର କୌଣସି କାର ନାହିଁ, ତେଣୁ ତାପରେ ଆସିଲା ଆକାର। ଆକାର, ହର୍ଷେଇକାର, ଦୀର୍ଘେଇକାର, ହର୍ଷୌକାର, ଦୀର୍ଘୌକାର, ଋକାର, ଏକାର, ଐକାର, ଓକାର, ଔକାର। ଏହିପରି 10ଟି ସ୍ୱରବର୍ଣ୍ଣକୁ ନେଇ କାର ତିଆରି କରାଯାଇଛି। ଓଡ଼ିଆ ଭାଷାରେ ସାଧାରଣତଃ 17 ଗୋଟି ଫଳା ରହିଛି। ଫଳା ବ୍ୟଞ୍ଜନ ବର୍ଣ୍ଣର ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସଂଯୁକ୍ତ ହେବାର ଆକୃତିକୁ ଫଳା କୁହାଯାଏ। ପ୍ରଥମ ବ୍ୟଞ୍ଜନର ବର୍ଣ୍ଣରେ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲାବେଳେ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣକୁ ପ୍ରକାଶ କରୁଥିବା ଯେଉଁ ସାଙ୍କେତିକ ଚିହ୍ନ ବ୍ୟବହୃତ ହୁଏ, ତାହାକୁ ଫଳା କୁହାଯାଏ। ଏହା ହେଲା 17 ଗୋଟି। କ ଫଳା, ଟ ଫଳା, ତ ଫଳା, ଥ ଫଳା, ନ ଫଳା, ବ ଫଳା ବା ୱ ଫଳା, ମ ଫଳା, ଜ ଫଳା, ର ଫଳା, ଳ ଫଳା, ଲ ଫଳା। ତାପରେ ଆସିଲା ର ରେଫ, ରେଫ ଯୁକ୍ତ ହୋଇକି ଜ ଫଳାରେ ରହିଲା, ରେଫ ଯୁକ୍ତ ହୋଇକି କ ଫଳାରେ ରହିଲା, ରେଫ ଯୁକ୍ତ ହୋଇକି ମ ଫଳାରେ ରହିଲା। ସେ ଯାହା ହେଉ, ବ୍ୟବହାର ଅନୁଯାୟୀ ବର୍ତ୍ତମାନ ଓଡ଼ିଆର ଲିପି ବା ଅକ୍ଷର ସଂଖ୍ୟା 49 ବୋଲି ଗଣାଯାଉଛି। ଆମେ ଓଡ଼ିଆ ହିସାବରେ ଆମ ଭାଷାର ଉନ୍ନତି ପାଇଁ ଯତ୍ପରୋନାସ୍ତି ଚେଷ୍ଟିତ ହେବା ବାଞ୍ଛନୀୟ। ତେଣୁ ଯଦି ଆମେ ପ୍ରକୃତ ଓଡ଼ିଆର ସ୍ୱାଭିମାନ ରକ୍ତ ଆମ ଶିରା ପ୍ରଶିରାରେ ପ୍ରବାହିତ ହେଉଥାଏ, ତେବେ ଏହି ଭିଡ଼ିଓଟିକୁ ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରନ୍ତୁ।